ଚାଲନ୍ତୁ ଆଜି ଆମେ ବନେଇବା ସଜନା ଛୁଇଁ ବେସର। ଗୋଟେ କଡ଼େଇରେ 2 ତାଟିଆ ପାଣି ଦେଇଦେବା। ସେଥିରେ ଅଳ୍ପ କିଛି ଲୁଣ, ଅଳ୍ପ କିଛି ହଳଦୀ ଗୁଣ୍ଡ ପକାଇଦେବା। ତାକୁ ଭଲସେ ଗୋଳାଇ ଦେବା। ତାପରେ ତାକୁ ଢାଙ୍କୁଡ଼ି ଦେବା। ସେଟା ଫୁଟିଗଲେ ପରିବା ଛାଙ୍କିକି ପକାଇଦେବା। ଧୋଇକି ପରିବାକୁ ଭଲସେ ପକାଇଦେବା ପରେ ପରିବା ଢାଙ୍କୁଡ଼ି ଦେବା। ପରିବାକୁ ମୁଁ ସବୁ ଧୋଇକି ପକାଇ ଦେଇଛି। ଏବେ ତାକୁ ଢାଙ୍କୁଡ଼ି ଦେବି। ଏବେ ତା ମସଲା କରିବା। କିଛି ଜିରା, କିଛି ଲଙ୍କା, କିଛି ଅଦାକୁ ଛେଚିଦେବା। ଏବେ କିଛି ବଡ଼ି ପକାଇବା ସଜନା ଛୁଇଁରେ। ତ ସେଥିପାଇଁ ଅଳ୍ପ କିଛି ବଡ଼ି କାଢ଼ି ନେଉଛି, ତାକୁ ଭାଙ୍ଗିଦେବା। ହାତରେ ତ ଭାଙ୍ଗି ହେଉନି, ତାକୁ ହେମଦସ୍ତାରେ କୁଟିଦେବା। ତ ଭଲସେ ଭାଙ୍ଗି ହେଇଗଲା। ତ ଗୁଣ୍ଡ କରିକି ରଖିଦେବା। ଏବେ ଚାଲନ୍ତୁ ଦେଖିବା ପରିବା ସିଝିଛି କି। ଦେଖନ୍ତୁ, ପରିବା ସିଝି ଯାଇଛି, ଆଉ ଅଳ୍ପ ଅଳ୍ପ ଟିକେ ସିଝିବ। ତ ଆଉ ଥରେ ଚାଲନ୍ତୁ ଢାଙ୍କୁଡ଼ି ଦେବା। ସିଝିନି ପରିବା, ତ ଢାଙ୍କୁଡ଼ି ଦେବା ଆଉ ଥରେ। ଦେଖନ୍ତୁ, ଏବେ ତ ପୁରା ସିଝି ଯାଇଛି, ଆପଣମାନେ ତ ଦେଖିକି ଜାଣିପାରୁଥିବେ। ତ ଏବେ ତ ସିଝି ଯାଇଛି। ଏବେ ଗୋଟେ ଜାଗାକୁ କାଢ଼ିଦେବା ଭଲସେ। ଦେଖନ୍ତୁ, ମୁଁ ଏବେ କାଢ଼ି ନେଉଛି ଗୋଟିଏ ଜାଗାକୁ, ଆପଣମାନେ ବି କାଢ଼ି ନିଅନ୍ତୁ। ଦେଖନ୍ତୁ, କାଢ଼ି ଦେଇଛି। ତ ଗୋଟେ କରେଇକୁ ଧୋଇକି ଭଲସେ ବସେଇଦେବା। ସେଥିରେ ଅଳ୍ପ କିଛି ତେଲ ପକାଇଦେବା। ସେଥିରେ କିଛି ଫୁଟଣ ପକାଇଦେବା। ଅଦା ଜିରା ଛେଚାକୁ ପକାଇଦେବା। ତାପରେ ତାକୁ ଭଲସେ ଗୋଳେଇଦେବା। ତାପରେ ବଡ଼ିକୁ ପକାଇଦେଲେ ଏବେ ଘାଣ୍ଟିବା ବଡ଼ି ହେବା ପର୍ଯ୍ୟନ୍ତ। ତ ତାପରେ ବିଲାତିକୁ ପକାଇକି ଘାଣ୍ଟି ଦେବା। ଘାଣ୍ଟି ଦେବା ପରେ ପରିବାକୁ ପକାଇଦେବା। ଦେଖନ୍ତୁ, ମୁଁ କେମିତି ଘାଣ୍ଟୁଛି। ଦେଖନ୍ତୁ, ଏବେ ତ ହେଇଗଲା। ଏଥିରେ ଏବେ ପରିବାକୁ ପକାଇଦେବା। ପରିବା ପକାଇଦେଲି। ଏବେ ସବୁ ଢାଳି ଦେଉଛି। ୟାକୁ ଆମେ ଏବେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା, 5 ମିନିଟ୍। ଦେଖନ୍ତୁ, ଟିକେ ଫୁଟି ଆସିଲାଣି। ତ ଭଲସେ ଫୁଟିବ ଆହୁରି। ଦେଖନ୍ତୁ, ଏବେ ଭଲସେ ଫୁଟିଗଲାଣି, ଦେଖିପାରୁଥିବେ। ଏବେ କିଛି ଗୁଣ୍ଡ ମସଲା ପକାଇ ଦେଉଛି। ମୁଁ କରି ପାଉଡ଼ର ପକାଇ ଦେଉଛି। ଏହାର ବାସ୍ନା ବହୁତ ଭଲ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗେ। ତ ଆପଣ ଯେକୌଣସି ଜିରା ଗୁଣ୍ଡ ହେଉ ବା ଯେକୌଣସି।